କଣ କଲା, ଡେକିରୁ ପଇସା ତାଲା ଖୋଲିକି, ତାଲା ମିଶିକି ପଇସା କାଢ଼ିକି ସବୁ ନେଇଗଲା, ଆଗକୁ ଚାଲି ଚାଲି ନେଇଗଲା। ତାପରେ ବାଇକ୍ ବାଲା ଗଲା, ସେଇଠୁ ସେ ରୋଡ଼ ଉପରେ ବସିକି ଦୁଇ ଜଣ ଗଲେ।
ବାମ ପଟେ ଯାଇ ଜିନିଷ ଦେଖୁଥିଲେ, ଡାହାଣ ପଟେ ଗାଡ଼ି ଥୁଆ ହେଇଥିଲା। ତାଙ୍କ ଚୋର ପୁରା ବ୍ୟାଙ୍କରୁ ମାର୍କ କରିକି ଆଇଛନ୍ତି। ଆଉ ମାର୍କ କରି କରି ଆସିକି ଏଠି ଅଞ୍ଜାମ କଲେ ତାଙ୍କର ଚୋରିକୁ। ଆଉ
ନୂଆ ବର୍ଷ ଏବଂ ନୂଆ ଚ୍ୟାଲେଞ୍ଜ ସହିତ କମିଶନରେଟ୍ ପୋଲିସ ହୋଇଛି ଅପଗ୍ରେଡ୍। ୟା ପଛରେ ରହିଛି ଅନେକ ଗୁରୁମନ୍ତ୍ର। ରାଜ୍ୟ ମୁଖିଆ ପୁଲିସ ହୁଅନ୍ତୁ, ଡିଜି ହୁଅନ୍ତୁ, କମିଶନରେଟ୍ ପୁଲିସର ମୁଖିଆ ହୁଅନ୍ତୁ, ସିପି ହୁଅନ୍ତୁ, ସେ ଦେଇଛନ୍ତି ଗୁରୁମନ୍ତ୍ର ଯେ କିଭଳି ଭାବରେ କମିଶନରେଟ୍ ପୁଲିସକୁ କରାଯିବ ଅପଗ୍ରେଡ୍ ଏବଂ କିଭଳି ଭାବରେ ଯେଉଁ ଅପରାଧିକ କାର୍ଯ୍ୟକଳାପକୁ ଦମନ କରାଯିବ। କିନ୍ତୁ ନୂଆ ବର୍ଷରୁ ଚ୍ୟାଲେଞ୍ଜ ଉପରେ ଚ୍ୟାଲେଞ୍ଜ ନେଇ ଅପରାଧୀମାନେ ଘଟାଇ ଚାଲିଛନ୍ତି କାଣ୍ଡ। ଏଭଳି ଏକ କାଣ୍ଡ ସାମ୍ନାକୁ ଆସିଛି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ଡମଣା ଅଞ୍ଚଳରେ। ରଘୁନାଥପୁର ବାସିନ୍ଦା ଜଣେ ଭୁବନେଶ୍ୱରରେ ନିଜର ଝିଅ ବାହାଘର କରିବା ପାଇଁ ଚାହିଁଥିଲେ ଏବଂ ଶୈଳେଶ ବିହାର ଅଞ୍ଚଳରେ ଥିବା ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇଥିଲେ 2,50,000 ଟଙ୍କା ଏବଂ ସେ ଟଙ୍କା ଉଠାଇ ସେ ଡମଣା ହାଟରେ କିଛି କିଣିବା ପାଇଁ ବାହାରିଥିଲେ। ମାତ୍ର କେଇ ମିନିଟ୍ ବ୍ୟବଧାନରେ ଡିକି ଭାଙ୍ଗି ଅଢ଼େଇ ଲକ୍ଷ ଟଙ୍କା ନେଇଯାଇଥିଲେ ଦୁର୍ବୃତ୍ତ ଏବଂ ବର୍ତ୍ତମାନ ଇଏ ତନାଘନା ଚାଲିଛି। ୟା ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିଥିଲୁ ପ୍ରତିକ୍ରିୟା ନେବା ପାଇଁକି ଯିଏ ରହିଛନ୍ତି କମ୍ପ୍ଲେନାଣ୍ଟ, କିନ୍ତୁ ତାଙ୍କର କୌଣସି ପ୍ରକାର ଏ ପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରିନାହିଁ ଥିଲା।
ଡମଣାରେ ତ ଏଠି ଗାଡ଼ି ସେ ଲୋକଟା ଆଇଲେ, ଆମର ଏଠୁ ହାଉସିଂ ବୋର୍ଡ଼ ଆସିଲେ, ଆସିକି ଗାଡ଼ି ଏଇଠି ଥୋଇକି ଜିନିଷ ଦେଖୁଥିଲେ। ବାମ ପଟେ ଯାଇ ଜିନିଷ ଦେଖୁଥିଲେ, ଡାହାଣ ପଟେ ଗାଡ଼ି ଥୁଆ ହେଇଥିଲା। ତାଙ୍କ ଚୋର ପୁରା ବ୍ୟାଙ୍କରୁ ମାର୍କ କରିକି ଆଇଛନ୍ତି। ଆଉ ମାର୍କ କରି କରି ଆସିକି ଏଇଠି ଅଞ୍ଜାମ କଲେ ତାଙ୍କର ଚୋରିକୁ। ଆଉ ସେଠି କ୍ୟାମେରା ଫ୍ୟାମେରା ସବୁ ଲାଗିଥିଲା, ସବୁ ଧରା ପଡ଼ିଲେ।
କେତେ ଜଣ ଥିଲେ?
ଦୁଇ ଜଣ ତ।
ଦୁଇ ଜଣ।
ଦୁଇ ଜଣ, ଜଣେ ୟେଲୋ କଲର୍ ସାର୍ଟ ପିନ୍ଧିକି ଆଉ ଜଣେ ନୀଳ କଲର୍ ଏମିତି ଟି ସାର୍ଟଟା ପିନ୍ଧିକି ଥିଲା। ସେଇ କଥା କ'ଣ କହିବ, ଚୋରି ତ ଅଲଗା ପ୍ରକାର ହେଉଛି। ଆଉ ଚୋରଙ୍କୁ କ'ଣ ତାଲା, କିଛି ନାହିଁ, କେଉଁ ତାଲା ନାହିଁ, କେଉଁ ତାଲା ନାହିଁ।
କିନ୍ତୁ ଯେଉଁ ହାଟ ଅଛି ଡମଣା ହାଟର ଯେଉଁ ବ୍ୟବସାୟୀ ସେଠାରେ ଲଗାଇଛନ୍ତି ସିସିଟିଭି ଏବଂ ସିସିଟିଭିରେ ଚୋରିର ସମସ୍ତ ବିବରଣୀ ସାମ୍ନାକୁ ଆସିଛି। କିଭଳି ଭାବରେ ସେ ଗ୍ୟାଙ୍ଗର ଦୁଇ ସଦସ୍ୟ ଆଗପଛ ହେଉଛନ୍ତି, କାର୍କେଟ୍ କଲା ଭଳି ହେଉଛନ୍ତି ଏବଂ ଜଣେ ସମସ୍ତ ଭିଡ଼ ଉପରେ ନଜର ରଖିଥିବା ବେଳେ ଆଉ ଜଣେ ଡିକି ଭାଙ୍ଗି ସେଥିରୁ ଅଢ଼େଇ ଲକ୍ଷ ଟଙ୍କା ନେଉଛନ୍ତି। ଇଏ ସିସିଟିଭି ଫୁଟେଜ ବର୍ତ୍ତମାନ ଆମ ହସ୍ତଗତ ହୋଇଛି।
ତ ଜଣେ ବାଇକ୍ ଆଣିକି ଆଇଲା, ହ୍ୱାଇଟ୍ ହିରୋ ଆଣିକି ଆଇଲା, ସେ ସେଇଠି ଥୋଇକି ଜିନିଷ ଏପଟକୁ କିଣିଲେ। ଇଏ ଦୁଇ ଜଣ ପଛରେ, ଜଣେ ଗୋଟେ ବାଇକ୍ରେ ଓହ୍ଲେଇ ଦେଲେ। ସେ ବାଇକ୍ ଜଣେ ନେଇକି ଆଗରେ ଗଲା ହାରି, ଇଏ ପଛ ଜଣେ ଚାଲି ଚାଲିକି ଆସି ଆମ ଦୋକାନରେ ଠିଆ ହେଲେ। ଠିଆ ହେଇକି ତାପରେ ସେଠି ଯାଇକି ଦେଖିବୁ ପଇସା କାଢ଼ି ତ ନେଇକି ଗଲା। ତା ପଛରେ ଆଉ ଜଣେ ବାଇକ୍ ଆଣିକି ଆସିଲା, ସେ ପଛରେ ଗଲେ, ସେ ତ ବସେଇକି ଗଲେ। ଆଉ ସେ ବାଇକ୍ ବାଲା ଦୁଇଥର ଏପଟେ ଯିବା ଆସିବା କରୁଛି, ରିଟର୍ନ କରିକି ଗଲେ।
କେତେ ଜଣ?
ଦୁଇ ଜଣ ଟୋଟାଲ ସେ।
ଦୁଇ ଜଣ। କେମିତି ନେଲେ, ମାନେ କ'ଣ କେମିତି?
ଜଣେ ଆଗ ବାଇକ୍ରେ ଆସିଲା, ସେ ଆଗ ଆଗକୁ ପଡ଼ିଲା, ପୁଣି ସେ ରିଟର୍ନ ସେଠି ବୁଲେଇକି ପୁଣି ଆଉ ଥରେ ଭିତରକୁ ଆସିଲା। ଭିତରକୁ ସେ ରିଟର୍ନ ଆସିକି ଆମ ଦୋକାନରେ ଠିଆ ହେଲା। ତାକୁ ଯାହାକୁ ଓହ୍ଲେଇଥିଲା ପଛରେ, ସିଏ ଓହ୍ଲେଇକି ସେପଟକୁ କ'ଣ କଲା, ଡେକିରୁ ପଇସା ତାଲା ଖୋଲିକି, ତାଲା ମିଶିକି ପଇସା କାଢ଼ିକି ସବୁ ନେଇଗଲା, ଆଗକୁ ଚାଲି ଚାଲି ନେଇକି ଗଲା। ତାପରେ ବାଇକ୍ ବାଲା ଗଲା, ସେଇଠୁ ସେ ରୋଡ଼ ଉପରେ ବସିକି ଦୁଇ ଜଣ ଗଲେ। ପୁଣି ଏତେ ଗହଳି ଥାଇ ସେ କେମିତି ହେଲା, ତା ସାହସକୁ ମାନିବାକୁ ପଡ଼ିବ। ଆମ କ୍ୟାମେରା ଥିଲା ନା ଧରା ପଡ଼ିଲା, କେମିତି ଜାଣିଛନ୍ତି ନହେଲେ।
ଖବର ପାଇବା ପରେ ପିଓପିଡ଼ିର ସ୍ପେଶାଲ ଟିମ୍ ଡମଣା ଏବଂ ବିଭିନ୍ନ ସ୍ଥାନରେ ଆତର୍କିତ ଚଢ଼ାଉ କରିଥିଲା ଏବଂ ତିନି ଜଣଙ୍କୁ ଅଟକ ରଖିଛି। କିଏ ସେମାନେ, ଏମାନେ କେଉଁ ଗ୍ୟାଙ୍ଗ ନା ଏମାନେ ଗ୍ୟାଙ୍ଗ ନୁହନ୍ତି ନା ଏମାନଙ୍କର କୌଣସି ସମ୍ପର୍କ ଅଛି ନା ନାହିଁ ଇଏ ମାମଲାରେ ପୋଲିସ ବର୍ତ୍ତମାନ ପଚରା ଉଚରା କରୁଛି। ତେବେ ନୂଆ ବର୍ଷରେ ନୂଆ ଚ୍ୟାଲେଞ୍ଜକୁ କିଭଳି ଭାବରେ ସମାଧାନ କରିବ କମିଶନରେଟ୍ ପୁଲିସ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାରଣାଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।